2023 ରବିବାର ଦିନ ସଂକୀର୍ତ୍ତନ ପଡ଼ିଆ, ଘଣ୍ଟପଡ଼ା, ନରସିଂହପୁର, କଟକ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
କାହିଁକି ଡରୁଛୁ, କାହିଁକି ଲୁଚୁଛୁ?
ଶ୍ରୀ ରାଧା ଜନମ। ଆରେ ଧନ, ଅନନ୍ତ ଯୁଗର କଥା ତୁମେ ଯଦି କର୍ଣ୍ଣରେ ଶୁଣିବ, ଧନ ମୁଣ୍ଡଟି ଘୁରାଇ ନେବ।
ସଂକୀର୍ତ୍ତନରେ ଏତେ ଲୋକ ବାନ୍ଧି ଦଉଛନ୍ତି ମାନେ ବଡ଼ କଥା।
ଧନ ମୋର, ତୁମକୁ ଯଦି ରାଞ୍ଚି ପଠେଇବି, ଧନ ମୋ ସାଙ୍ଗରେ କିଏ ଆସିବ କିରେ ଧନ? କବି କଲମ କଲେ ଅନନ୍ତ ଯୁଗର କଥା ଶୁଣିଲେ ଘୁରାଏ ମଥା। ହେ ଅନନ୍ତ ଯୁଗର କଥା ଶୁଣିଲେ ଘୁରାଏ ମଥା। ହେ ବିଚାରିଲେ ପରବ୍ରହ୍ମ, ହେ ବିଚାରିଲେ ପରବ୍ରହ୍ମ, ଲଘି ହେବେ ମତେ। ତାହେଲେ ଜନ୍ମପଦଟିଏ ନେଲେ, ଆଉ ଲମ୍ବେଇବାର ଆବଶ୍ୟକତା ନାହିଁ। ଆମର ଆଗେ ଜଣେ କହିଛନ୍ତି ମଉସା ଯେ ଝିଅ ପାର୍ଥଟିକି ସିଲ୍ କରିବ। ଆଜ୍ଞା, ଆମେ ବିଷୟ ଶିଖୁଛୁ ନାବକେଳି, ବସ୍ତ୍ରହରଣ ଆଉ କୁଞ୍ଜ, ଯାହାକୁ କହନ୍ତି ମାନଭଞ୍ଜନ। ଆପଣମାନେ ଯାହାଟା କହିବେ ଆମେ ସେଇ ବିଷୟ କରିବୁ। ତେଣୁକରି ଆଚ୍ଛା ଧନମାନେ, ତୁମକୁ ଆଉ ଧନ ମୁଁ ଡାକିବି ନାହିଁ। ଆଁ? ତୁମକୁ ମୁଁ ସଖୀ ବୋଲି ଡାକିବି।
ହଁ।
ଏ ଧନ।
ହଉନି ନା ସେଇଟା ଟିକେ।
ଆଜ୍ଞା, ବସ୍ତ୍ର ହଉ, ଠିକ ଅଛି।
ତେଣୁକରି ଯେଣୁ ଆମର ଆଜ୍ଞା କହିଲେ ନ କଲେ ହବ କି ଆଉ? ହଉ, ଠିକ ଅଛି, ତାହେଲେ ବସ୍ତ୍ରହରଣ କରିବା। ତା ଭିତରେ ଚମ୍ପୁ, ଛାନ୍ଦ, ଓଡ଼ିଶୀ, ଅଭିରାମ ବିଭିନ୍ନ ପ୍ରକାର ଗୀତ ଚାଲିବ। ହଉ, ଛାଡି ଆସ। ତୁମକୁ ମୁଁ ସଖୀ ବୋଲି ଡାକିବି। ଆଲୋ ଲଳିତା, ଆଲୋ ବିଶାଖା, ଆଲୋ ଚିତ୍ରରେଖା, ଆଲୋ ଇନ୍ଦୁରେଖା, କୁଆଡେ ସବୁ ଗଲ ବା? ତେଣୁକରି ଆଲୋ ସଖୀ, ତୁମେମାନେ ଯେତେ ମୋ ପାଖରେ ରହିଲେ ମଧ୍ୟ ମୁଁ କଣ ମୋ କର୍ତ୍ତବ୍ୟ କରିବି ନା? ଆଁ? ହଉ, ଛାଡି ଆସ। ଏବେ ଜାଣିଛ ଆମେ କେଉଁଠିକି ଯିବା? ସେଇ ପ୍ରଭୁ ଶ୍ୟାମନାଗର, ସେଇ କଦମ୍ବ କୋଳିଆ, ନାକ ଚୋଳିଆ, ଯମୁନା କୋଳିଆ ପାଇଁ ଆଜି ମନ ଲାଖି ଫୁଲ ତୋଳିବା ଲୋ।
ଯେ ଫୁଲ ତୋଳିବା ଯେ ଟିକେ ପ୍ରଭାତ ପାଇଯାଉ, ତାପରେ ଯାଇ ଫୁଲ ତୋଳିବା।
ତାହେଲେ ପ୍ରଭାତ ପାହିଲେ ଯିବ।
ହଁ।
ଧନ, ପ୍ରଭାତ ପାହିଲେ ଯିବ। କାହିଁକି ଯିବ କହିଲ? ଯେଣୁ ଆମେ ନୂଆ କରି ଆସିଛେ ଗ୍ରାମକୁ, ଟିକେ ଭୟ ଭୟ ଲାଗୁଛି। ତାହେଲେ ପ୍ରଭାତ ପାହିଲେ ଯିବା। କବି ପଳେଇ ଆସିଲେ ଅଗାଧୁ ଭଞ୍ଜ, ସବୁବେଳେ ମଞ୍ଜ ଗୀତ ଲେଖିବା ପାଇଁ ଭଲ ପାଆନ୍ତି। ରାଗଟା ହେଉଛି କୌଶିକ। ଧନ, ପ୍ରଭାତ ବର୍ଣ୍ଣନା ହେବ ମାନେ ପ୍ରଭାତ ବର୍ଣ୍ଣନା ହେବ। ତାହେଲେ ଲକ୍ଷ୍ୟ କର। ଠେକିଣ ମୁକୁଟ ଡାକିଲା ମୁକୁଟ ସେ ତ ବ୍ରହ୍ମରାଜ ଘାଟରେ, ସେ ତ ବ୍ରହ୍ମରାଜ ଘାଟରେ। ଶୁଣି ତାର ନାମ ହରାଇଲେ ବୁଝିଲ ସଖୀ? ତାହେଲେ ପ୍ରଭାତ ଆଉ ଡର ଲାଗୁଛି?
ପାଇଗଲା। ନାଇଁ।
ପୁରା ଫେରତା ହେଇଗଲା। ସେଇଟା ମତେ ଆଗରୁ କହୁନୁ।
ପରିଷ୍କାର, ଯାହାକୁ କହନ୍ତି ଉଜ୍ଜଳ। ହଁ।
ମୁଁ ହେଲେ
ତୁମେ ଜାଣିଛ ଆଲୋ ସଖୀ, ଆଜି ମନ ଲାଖି ଫୁଲ ତୋଳିବାର, ତୁମେ କଣ ତୋଳିବନି? ହଁ?
ଏଇ ଫୁଲ ତ
ଆଲୋ ସଖୀ, ଏ ସଖୀଟି ଆଜ୍ଞା ଯେଉଁଠିକି ଗଲା ଖାଲି ସ୍ୱାମୀକି ମାରିଲା।
ଖାଲି ଘଇତାକୁ ମାରୁଛି ଆଉ।
ତେଣୁକରି ଆମର ଓଡ଼ିଶାର କଳା ହେଉଛି ଓଡ଼ିଶୀ। ତେଣୁକରି ଓଡ଼ିଶୀ ପଦଟି ଆସିବ। କବି ପଳେଇ ଆସିଲେ ବେଣୁଧର ଆଜ୍ଞା। ପଦଟିଏ କଣ କଲମ କଲେ କାହିଁକି ଜାଣିଛ? ଯେଣୁ ଆମେ ସଖୀମାନେ ପ୍ରଥମେ ଫୁଲ ତୋଳିବା ପାଇଁ ବାହାରିଛେ, ଆଜି କାହିଁକି ବହୁତ ଭୟ ଭୟ ଲାଗୁଛି?
ଆରେ ଇଆଡ଼େ ରଖୁନୁ, ସେ କୁଆଡ଼େ ଯିବ ନା କଣ?
ତୁମେ ଜାଣିଛ, ଜଣକୁ ଡର ସଖୀ। ହଁ, ଆସିବନି?
କୋଉଠି ରଖୁନୁ?
କାଲିକି ଲକ୍ଷ୍ୟ କର। ମୁଣ୍ଡର ছিল। ନ ଯିବି ମୋ ଭୁଲା ଭୁଲା ତୋଇ ଡର ଲାଗୁছিল।
ଶୁଣିଥିବୁ ପୁଣି ଅଭାବ। ହଁ, ହଉ, ଯାହାଟା ଅଛି ସେଇଥିରେ ଚଳେଇବା, ଆଉ କଣ?
ତାହେଲେ ପ୍ରଭୁ ଜନ୍ମ ହୋଇ ଆସ୍ତେ ଆସ୍ତେ ବଡ ହୋଇଗଲେ। ବଡ ହୋଇ ସଖାଙ୍କ ସହିତରେ ଏବେ ଗୋପସ୍ଥାନ ନେଇକି ବୃନ୍ଦାବନକୁ ଯିବେ। ଆରେ ସୁଦାମା।